ଭାଇଙ୍କର କିଛି ହେଇନି ତ ଭାଉଜ? ଭାଇ, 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 ତମର କଣ ହେଇଛି ଭାଇ? ମୁଁ ତମ ସୋମୁ ଡାକୁଛି ଭାଇ।
ଏଇ, ଚୁପ୍! ଜମା ପାଟି କରନି, ଜମା ପାଟି କରନି, ଜମା ପାଟି କରନି। ଏଇ, ଜାଣିଛୁ ନା, ମୋ ସ୍ୱାମୀ ନା ପରିଶ୍ରମ କରି ଥକି ପଡ଼ିଛନ୍ତି ରେ। ସେ ନା ଟିକେ ନିଦରେ ଶୋଇ ଯାଇଛନ୍ତି। ତୁ ଜମା ପାଟି କରନି, ତାଙ୍କୁ ଟିକେ ଶାନ୍ତିରେ ଶୋଇବାକୁ ଦେ।
ଭାଉଜ।
ଭାଉଜ, ଭାଉଜ? କିଏ କାହାର ଭାଉଜ? ଭାଉଜ ମୁଁ କାହାର ଭାଉଜ ନୁହଁ, କାହାର ନୁହଁ ମୁଁ ଭାଉଜ। ମୁଁ କେବଳ ୟାଙ୍କରି ସ୍ତ୍ରୀ।
ଝାଞ୍ଚେ, ଝାଞ୍ଚେ! ଆରେ ଭାଉଜ, ତମେ? ସୋମୁ, ତୁ? ଭାଇ ଏଠି କଣ ଏମିତି ଶୋଇଛନ୍ତି?
ଶୋଇନାହାନ୍ତି, ତମ ସ୍ତ୍ରୀ ତାକୁ ମାରି ଦେଇଛି। ଛୁଅନି, ଛୁଅନି ତମେ ମୋ ସ୍ୱାମୀକୁ, ଛୁଅନି। କେତେ କାକୁତି ମିନତି ହେଇଛି, ମୁଁ ତାକୁ ଗୋଡ଼ ବି ଧରିଛି, ଶୁଣିଲାନି, ଜମା ଶୁଣିଲାନି। ମୋ ସ୍ୱାମୀ ତାରି ସାମ୍ନାରେ ସେ ଏମିତି ଛଟପଟ
ଭାଉଜ!
କାହାକୁ ତମେ ଭାଉଜ ବୋଲି ଡାକୁଛ? ତମେ ହଉଛ ଗୋଟେ ସ୍ୱାର୍ଥପର, ତମେ ହଉଛ ଗୋଟେ ଅମଣିଷ, ତମେ ହଉଛ ଗୋଟେ ପଶୁ।
ତମେ ଯେତେ ପାରୁଛ ଭର୍ତ୍ସନା କର ଭାଉଜ, ସବୁ ସହିଯିବି। ମୋର ଆଖି ଖୋଲି ଯାଇଛି ଭାଉଜ, ମତେ ତମେ କ୍ଷମା କରିଦିଅ ପ୍ଲିଜ ଭାଉଜ, ମତେ କ୍ଷମା କରିଦିଅ।
ଚୁପ୍ କର ତମେ। ତମ ଭଳି ଗୋଟେ ପାପୀକୁ ମୁଁ କେବେ ବି କ୍ଷମା ଦେବିନି, କେବେ କ୍ଷମା ଦେବିନି। ମୁଁ ତମକୁ କେବଳ ଅଭିଶାପ ଦେବି। ହଁ।
ତୁ ମତେ କ୍ଷମା କରିଦେ ରେ ଭାଇ, ତୁ ମତେ କ୍ଷମା କରିଦେ।
କ୍ଷମା ମାଗିବାର ଅବକାଶ ନାହିଁ ଭାଇ। ଚାଲ, ଭାଇ ଭାଉଜଙ୍କ ଦାହ ସ୍ୱର୍ଗଦ୍ୱାରରେ କରି ତାଙ୍କ ଆତ୍ମାକୁ ଶାନ୍ତି କରିବା।
ସୋମୁ, ଠିକ ଅଛି ଭାଇ।
ଭାଇ।
ସୋମୁ, ଏ ଘରେ ମୋ ଭାଇ ଭାଉଜର ଶବ ଉଠିବା ପୂର୍ବରୁ ଏ ଘରେ ଆଉ ଗୋଟିଏ ଶବ ଉଠିବ। ଝାଞ୍ଚେ! ଝାଞ୍ଚେ!
କାହିଁକି ମତେ ଏତେ ଟାଣି ଆଣୁଛ? କଣ ମୋର ଅପରାଧ ଶୁଣ?
ଅପରାଧ? ଏଇ ଦେଖ, ତୋ ପାଇଁ ବୋଲି ଦୁଇ ଦୁଇଟା ଜୀବନ ଅକାଳରେ ଝଡ଼ି ପଡ଼ିଲେ।
ଆରେ, ଏମାନେ ଏମିତି ଶୋଇଛନ୍ତି କାହିଁକି?
ଶୋଇନାହାନ୍ତି, ବରଂ ମରି ଯାଇଛନ୍ତି।
ମୋ ପାଇଁ?
ହଁ, ମୋ ଭାଉଜ କେତେ କାକୁତି ବିନତି ହୋଇଥିଲେ, ତୁ କଣ ତାଙ୍କ କଥା ଶୁଣିଥିଲୁ?
ଶେଷରେ ମୋ ଭାଇ ଛଟପଟ ହେଇ ମରିଗଲେ, ଆଉ ମୋ ଭାଉଜ। ତୁ ଯଦି ମୋ ଭାଇ ଭାଉଜକୁ ମୋ ଠାରୁ ଛଡେଇ ଦେଲୁ, ତାହେଲେ ତୁ ଆଉ ବଞ୍ଚିକିରି କିଛି ଲାଭ ନାହିଁ। ତୋତେ ମୁଁ ମାରିଦେବି। ତୋ ଭଳି ପାପିନୀକୁ କ୍ଷମା ନାହିଁ। ତୋତେ ମୁଁ ପିଟି ପିଟି ମାରିଦେବି।
ମତେ ବଞ୍ଚାଅ।
ନାଇଁ ରେ ସୋମ, ଏଇଟାକୁ ଜମା କ୍ଷମା ଦେନା। ଏଇଟା ବଞ୍ଚି ରହିଲେ ଅନେକ କ୍ଷତି କରିବ। ଏଇଟାକୁ ଛାଡ଼, ଆଜି ମାରିଦେବି।
ନାଇଁ ଭାଇ, ଅନୁତାପରେ ମଣିଷକୁ ଦଣ୍ଡ ଦିଆଯାଏ ନାହିଁ। ସବୁ ଭୁଲି ଚାଲ, ସମସ୍ତେ ମିଶି ଭାଇ ଭାଉଜ ଶବକୁ ଦାହ କରିବା। ସେମାନେ ଆମ ପାଇଁ ସୁଖ ନେଇ ଆସିଥିଲେ, ଆଜି ଆମ ପାଖରୁ ସେଇ ସୁଖ ଛଡ଼ାଇ ନିଆଯାଇଛି।
ସେଇ ସୁଖକୁ ମୁଁ ଛଡେଇ ନେଇଛି ରେ ସୋମୁ। ଭାଇ ଭାଉଜ କେତେ କଷ୍ଟ ସହି ମତେ ମଣିଷ କରିଥିଲେ। ତାଙ୍କେ ଭାବିଥିଲେ ସୁଖ ତାଙ୍କ ପାଇଁ ଫଗୁଣ ହୋଇ ଆସିବ, ହେଲେ ଫଗୁଣ ପରିବର୍ତ୍ତେ ଶ୍ରାବଣ ହୋଇ ଆସିଲି, ଆଉ ଭାଇ ପରିବର୍ତ୍ତେ ଭଗାରୀ ସାଜିଲି।